କଳାହାଣ୍ଡିରେ ପାଳିତ ହୋଇଛି ବିଶ୍ବ ପରିବେଶ ଦିବସ। ବିଶ୍ବ ପରିବେଶ ଦିବସ ଏ ବର୍ଷର ଥିମ୍ ଥିଲା ବିଟ୍ ଏୟାର ପଲ୍ୟୁସନ୍। ଏ ଅବସରରେ କଳାହାଣ୍ଡି ଜିଲ୍ଲା ବନ ବିଭାଗ ପକ୍ଷରୁ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ଓ ବୃକ୍ଷରୋପଣ କରାଯାଇଥିଲା। ଏ ଅବସରରେ ଅନେକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପରେ ବନ ବିଭାଗ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଲୋକମାନଙ୍କୁ ସଚେତନ କରାଇବା ନିମନ୍ତେ ଭିଡିଓ ମାଧ୍ୟମରେ ପରିବେଶ ସୁରକ୍ଷା କରିବା ନିମନ୍ତେ ପ୍ରଶିକ୍ଷଣ ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜି ଆମର କଳାହାଣ୍ଡି ଜିଲ୍ଲାରେ କଳାହାଣ୍ଡି ନର୍ଥ ଡିଭିଜନ, ସାଉଥ ଡିଭିଜନ ମିଶିକି ବିଶ୍ୱ ପରିବେଶ ଦିବସ ପାଳନ କରୁଛୁ। ଏହି ଦିନରେ ଆମେ ସ୍କୁଲ ପିଲାମାନଙ୍କୁ ଇନଭଲ୍ଭ କରିକି ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ, ବିଏସ୍ଏସ୍ର ମେମ୍ବର ମାନେ ଏବଂ ପୁରସ୍କାର ପାଇଥିବା ପ୍ରକୃତି ବନ୍ଧୁ ଲୋକମାନେ ଆଜି ଏଇ ଆମର ଭବାନୀପାଟଣାରେ ପ୍ରଥମେ ଆମେ ଏ ପିଲାମାନଙ୍କୁ, ଆମର ଭବାନୀପାଟଣା ରହିବା ଲୋକଙ୍କୁ ଆୱାରନେସ୍ କରିବା ପାଇଁ ଗୋଟେ ପ୍ରଥମେ ଆମେ ର୍ୟାଲି କରୁଥିଲୁ, ଯେଉଁଥିରେ ପିଲାମାନେ ର୍ୟାଲି କରୁଥିଲେ କଲେଜ ଛକ ସ୍କୋୟାରରୁ RCCF office ସୁଦ୍ଧା। ଏବଂ ବର୍ତ୍ତମାନ ଆମେ ଏନଭାରମେଣ୍ଟ ଉପରେ ଆୱାରନେସ୍ ଦେବା ପାଇଁ ଭିଡ଼ିଓ ଶୋ କରୁଛୁ, ବିଭିନ୍ନ environment related videos like global warming, green house gases, air pollution, ଏଗୁଡ଼ାଟା କେମିତି ହେଉଛି, ତାର ଇମ୍ପାକ୍ଟ ଲୋକଙ୍କ ଉପରେ କେମିତି ରହୁଛି, ତାକୁ ଲୋକକୁ ଜଣାଇବା ପାଇଁ ଏବଂ ପିଲାମାନଙ୍କୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ଗୋଟେ ଭିଡ଼ିଓ ଶୋ କରୁଛୁ। ୟା ପରେ ପରେ ଆମେ କ୍ୱିଜ୍ କମ୍ପିଟିସନ୍ କରିବୁ ପିଲାମାନଙ୍କୁ। ସେଥିରେ ଏନଭାରମେଣ୍ଟ ଉପରେ, forest and wild life ଉପରେ ବିଭିନ୍ନ କୋଶ୍ଚିନ୍ ଆମେ ପଚାରିବୁ। ଯେଉଁମାନେ ପିଲା କ୍ୱିଜ୍ରେ ଜିତିବେ ତାଙ୍କୁ ସାର୍ଟିଫିକେଟ୍ ଏବଂ ଆୱାର୍ଡ଼ ଦିଆଯିବ। ଏବଂ ଆଜିର ମେନ୍ ଉଦ୍ଦେଶ୍ୟ ରହିଲା ଆମର ଲୋକ, ଆମର ଜିଲ୍ଲାର ଲୋକମାନଙ୍କୁ ଏବଂ ପାର୍ଟିକୁଲାରଲି ଦ ସ୍କୁଲ ପିଲାମାନଙ୍କୁ ଏନଭାରମେଣ୍ଟ ଉପରେ, ପଲ୍ୟୁସନ୍ ଉପରେ ତାଙ୍କୁ ଆୱାରନେସ୍ କ୍ରିଏଟ୍ କରିବାଟା ହେଉଛି ମେନ୍ ଉଦ୍ଦେଶ୍ୟ। ଏହି ବର୍ଷ 2019ରେ ବିଶ୍ବ ପରିବେଶ ଦିବସର ଥିମ୍ ରହିଲା ବିଟ୍ ଏୟାର ପଲ୍ୟୁସନ୍। ସେଇଟା ଆମେ ମେନ୍ ଫୋକସ୍ କରିକି ପିଲାମାନଙ୍କୁ ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ।